ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବହର ଗ୍ରାମରେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବିଗତ 4 ମାସ ମଧ୍ୟରେ 10ରୁ 12 ଜଣଙ୍କ ମୃତ୍ୟୁ ହୋଇସାରିଲାଣି, ଯାହାକୁ ନେଇ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ 10ରୁ 12 ଜଣଙ୍କ ମୃତ୍ୟୁ ହେଲା ପରେ ଏବେ 15ରୁ 20 ଜଣ ଏହି ରୋଗରେ ଆକ୍ରାନ୍ତ ଅଛନ୍ତି।
ସେନ ଗଲି, ଟ୍ରିଟମେଣ୍ଟ କଲି। 12 ଦିନ ରହିଲା ପରେ ମୋର୍ ଭିତରେ ମୋର୍ ହାତରେ ଯାହା ପଇସା ଥିଲା ସରିଗଲା। ସେଠୁ ମୋତେ କଟକ ନେବା ଲାଗି କିଡନୀ ଇନଫେକ୍ସନ୍ ବାହାରିଲା। ପହିଲାରୁ 2.6 ଥିଲା, ତାପରେ ଧୀରେ ଧୀରେ ବଢ଼ି ଚାଲିଲା, ଏବେ ତାରୁ 6.1 ହେଇଗଲା। 6.1 ହେଲା ବେଲେ ଡାୟାଲିସିସ୍ କରା ପଡ଼ବା ବେଲେ ସେ କଟକ ନେବା ପଡ଼ବା ବେଲେ ତ ସେତି ମୋ ପାଖରେ ସମର୍ଥ ନାହିଁ ବାହାରିଲା ପଇସାଟା। ବେଲେ ପୁଅ ହିସାବରେ ମୁଇଁ ଏଥର ଘରକେ ଆନି ଆନି ଆର୍ ଘର ରଖିକି ତା ସେବା କରୁଛେଁ। ଆଉ ଏଇ କିସମର ଆମର ଗାଁରେ ଅନେକ ଲୋକଟା ହେଇଛେ, ପାଞ୍ଚ ଛଅଟା ମରିଗଲେ ନା ଗରିବ ଦୁଃଖୀ ଲୋକ ବେଲେ।
ଗାଁଟା ହେଉଛି ଚାରିଟା ୱାର୍ଡ଼ ବିଶିଷ୍ଟ ଗୋଟେ ବିରାଟ ବଡ଼ ଗାଁଟେ, ଜଣାଶୁଣା ଗାଁ ମଧ୍ୟ। କିନ୍ତୁ ଏବେ ଦେଖିବାକୁ ପଡ଼ୁଛି ଯେ, ଦେଖିବାକୁ ମିଳୁଛି ଯେ ହାରାହାରି 40ରୁ 50 ଜଣ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇସାରିଛନ୍ତି। ଆଉ ସେଥିମଧ୍ୟରୁ 10-12 ଜଣଙ୍କର ମୃତ୍ୟୁ ବି ହେଇସାରିଛି। ଆଉ କେତେ ଜଣ ମୃତ୍ୟୁ ସମ୍ମୁଖରେ ପଡ଼ି ଏବେ ମଧ୍ୟ ଛଟପଟ ହେଉଛନ୍ତି।
ମେଡ଼ିକାଲ ଅଫିସର ଡାଇରେକ୍ଟ ତ ଆମର କିଡ଼ନୀ ବେମାରୀ ଏନ୍ତା ଲେଖିକିରି ଆମେ ନାଇଁ ଦେଇ, ଲେଖିକିରି ନାଇଁ ଦେଇ, ଲିଖିତ ଆକାରରେ ନାଇଁ ଦେଇ।
ମୌଖିକ ହିସାବରେ ଜଣେଇଛନ୍ତି?
ମୌଖିକ ହିସାବରେ ଆମେ ଆମର ଏନ୍ଏମ୍ କେ କୁହାହେଇଛି।
ହଁ। କ'ଣ କହିଲେ ସେମାନେ?
ହଁ, ତା କହେମା ବୋଲିକି ଖାଲି କହିଲେ।
ନାଇଁ, ଯଦି ଆପଣ କହୁଛନ୍ତି ଅଭିଯୋଗ ଆସିଛି, ଆମେ ସମ୍ପୃକ୍ତ ଆଶା କିମ୍ବା ଅଙ୍ଗନବାଡ଼ି ଆମର ଏଏନ୍ଏମ୍କୁ କହି ଆମେ ତାର ରିପୋର୍ଟ ନେବାକୁ ଚେଷ୍ଟା କରିବୁ ଆଉ ଉପରସ୍ଥ ଅଫିସରକୁ ଜଣେଇକିରି ଯଦି କିଛି ପଦକ୍ଷେପ ନିଆଯାଇପାରିବ ତାହେଲେ କରିବୁ।
ସ୍ଥାନୀୟ ଅଞ୍ଚଳରେ ପାଣି ଦୂଷିତ ହେବା ଯୋଗୁଁ ଏଭଳି ରୋଗ ବ୍ୟାପୁଛି ବୋଲି ଡାକ୍ତର କହିଥିଲେ। କିନ୍ତୁ ପାଣି ପରୀକ୍ଷା ପରେ ସେଥିରୁ କିଛି ବାହାରିଲା ନାହିଁ, ଯାହାଫଳରେ ରୋଗ କାହିଁକି ବ୍ୟାପୁଛି ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ଆକ୍ରାନ୍ତମାନଙ୍କୁ ମେଡିକାଲ ସୁବିଧା ଓ ମାଗଣା ମେଡିସିନ ଯୋଗାଇବାକୁ ଦାବି ହେଉଛି। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟପ୍ରକାଶ ବରେଇଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।